ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ 79ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ 46ଟି କଣ୍ଟିଜେଣ୍ଟ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ଏହି କଣ୍ଟିଜେଣ୍ଟରେ ଶ୍ରୀମନ୍ଦିର ସୁରକ୍ଷା ବାହିନୀ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଥିବା ବେଳେ ହୋମଗାର୍ଡ ବାହିନୀ, ବିଭିନ୍ନ କଲେଜ ତଥା ସ୍କୁଲର ଏନ୍ସିସି ଛାତ୍ରଛାତ୍ରୀ, ସ୍କାଉଟ ଓ ଗାଇଡ୍ କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପିନାକ ମିଶ୍ର ପତାକା ଉତ୍ତୋଳନ ସମୟରେ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ସମ୍ବୋଧନ କରିବା ସମୟରେ ପୁରୀର ପୂଜ୍ୟପୂଜାମାନଙ୍କ ଦେଶପ୍ରେମ ଏବଂ ସମାଜ ସଂସ୍କାର ଉପରେ ଆଲୋକପାତ କରାଇଥିଲେ। ଏହି ଉତ୍ସବରେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଏହି ଅବସରରେ ଅନେକ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଆଶା ଓ ଅଙ୍ଗନବାଡ଼ି ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟରେ ନୂତନ ସରକାର ଶାସନକୁ ଆସିବାର 13 ମାସ ନ ପୂରୁଣୁ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଆୟୋଜିତ ସ୍ୱାଧୀନତା ଦିବସ ଅବସରରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜିର ଶୁଭ ଦିନରେ ଆଇନମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଆସନ୍ତା ଏକ ସପ୍ତାହ ମଧ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ପରିଚାଳନା କମିଟି ଗଠନ ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ପରିଚାଳନା କମିଟି ଗଠନ ହେବା ପରେ ଏକ ହାଇଲେବୁଲ କମିଟି ଦ୍ୱାରା ରତ୍ନଭଣ୍ଡାରର ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ଏହି ଗଣତି ମଣତି କାର୍ଯ୍ୟ ଆରବିଆଇର 2 ଜଣ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ହେବ। ସେହିପରି ଆଗାମୀ ରଥଯାତ୍ରା ପାଇଁ ଖୁବ୍ ଶୀଘ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ସେ ବାବଦରେ ଚାଲିଛି ଏବଂ ସମସ୍ତ ସୁପରିଚାଳନା କ୍ଷେତ୍ରକୁ ଅଗ୍ରାଧିକାର ଦେଇକି ଯାହା ଯାହା ଯେତେବେଳେ ପଦକ୍ଷେପ ସେତେବେଳେ ଆସିଛି, ଆମେ ତାକୁ ନେଇଛୁ ଏବଂ ଆଗାମୀ ଦିନରେ ବି ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରତିଟି ନୀତିକାନ୍ତି, ଲୀଳାଖେଳାର ପ୍ରତିଟି ପ୍ରତିବିମ୍ବକୁ ଠିକ ଢଙ୍ଗରେ ଯେମିତି ପରିଚାଳିତ ହେବ, ତା ପାଇଁ ଯାହା ଆବଶ୍ୟକତା ସରକାର ସେଥିପାଇଁ ଅଗ୍ରାଧିକାର ଭିତରେ ସେ କଥାକୁ କରିବେ। ଆରବିଆଇ ତାଙ୍କର ଦୁଇ ଜଣ ଅଫିସରଙ୍କୁ ନିଯୁକ୍ତ କରିସାରିଛନ୍ତି ଏବଂ ତାଙ୍କୁ ସେମାନେ ତାଙ୍କର ନାଁ ବି ଆମକୁ ପଠେଇ ସାରିଛନ୍ତି। କେବଳ ଏବେ ହୁଏତ 3-4 ଦିନ, 5 ଦିନ ଭିତରେ କି ସପ୍ତାହେ ଭିତରେ ମ୍ୟାକ୍ସିମମ୍ ଏବେ ମନ୍ଦିରର ମ୍ୟାନେଜିଂ କମିଟି ତିଆରି ହେଇଗଲା ପରେ ମ୍ୟାନେଜିଂ କମିଟିର ଗୋଟେ ଆପ୍ରୁଭାଲ ଦରକାର, ଯାହାଫଳରେ କି ହାଇ ଲେଭେଲ କମିଟି ତାର କାମକୁ ତଦାରଖ କରିପାରିବ। ତେଣୁ ସେ ହାଇ ଲେଭେଲ କମିଟି ତାର ମନ୍ଦିରର କାମକୁ ତଦାରଖ କରିବ ଏବଂ ତାଙ୍କ ଉପସ୍ଥିତିରେ ଆରବିଆଇର ଯେଉଁ ଅଧିକାରୀ ଦୁଇ ଜଣ ଆସିଛନ୍ତି, ଯେଉଁମାନେ ଅଭିଜ୍ଞ ଅଧିକାରୀ, ଏଇ ଯେଉଁ ରତ୍ନଭଣ୍ଡାର ଗଣତି ମନ୍ତ୍ରୀ, ମାନେ ମହାପ୍ରଭୁଙ୍କର ଭଣ୍ଡାରର ଗଣତି ମଣତି ଦୃଷ୍ଟିରୁ, ତାଙ୍କର ଉପସ୍ଥିତିରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ। ଭିତର ରତ୍ନଭଣ୍ଡାର ବହୁତ ଶୀଘ୍ର ହେବ, ବହୁତ ଶୀଘ୍ର, ସପ୍ତାହେ ଭିତରେ ପ୍ରାୟତଃ ପରିଚାଳନା କମିଟି ତିଆରି ହେଉଛି ଏବଂ ପରିଚାଳନା କମିଟି ତିଆରି ହେବା ପରେ ତାଙ୍କର ଆପ୍ରୁଭାଲ ପରେ ହାଇ ଲେଭେଲ କମିଟି ତାର ତଦାରଖ କରିକି ସେ କାମ ଆରମ୍ଭ କରିବ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ସହିତ କଳ୍ପତର ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।